ପରି ଅବିକଳ ସ୍ୱର।
भीगी भीगी पलकें मेरी उदास तेरे लिए।
ଶ୍ରେୟା ଘୋଷାଲଙ୍କ ଭଳି ଗାଉଛି କୁନି ଝିଅ।
दुनिया भुलाई मैंने तेरे लिए।
ଭାଇ ପାଇଁ ଭଉଣୀର ଏହି ଗୀତ ଖୁବ୍ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି କୁନି ଭାଇ ଭଉଣୀଙ୍କ ଭିଡ଼ିଓ।
जागे जागे सोई ना मैं सारी रात तेरे लिए।
ଯାହାକୁ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। 2010ର ବଲିଉଡ୍ ଫିଲ୍ମ ପ୍ରିନ୍ସର ଏହି ଗୀତ ଏବେ ଖୁବ୍ ଭାଇରାଲ ହେଉଛି। ଏମିତିକି ମିଲିୟନ ମିଲିୟନ ୟୁଜର ଏହାକୁ ପସନ୍ଦ କରୁଛନ୍ତି।
अखियां बिछाई मैंने तेरे लिए, दुनिया भुलाई मैंने तेरे लिए।
ବିଦିଶା ସିଂ 20 ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଛି, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଗୀତକୁ ଏହି କୁନି ଝିଅଟି ଗାଇନାହାନ୍ତି, କେବଳ ତାଙ୍କ ଅଭିନୟ ଗୀତଟିକୁ ମ୍ୟାଚ୍ କରିଛି, ଯାହାଫଳରେ ଗୀତଟି ଖୁବ୍ ଭାଇରାଲ ହେଉଛି। ଏହି ଗୀତଟିର ପ୍ରକୃତ ଗାୟକ ହେଉଛନ୍ତି ଏହି ଛୋଟ ପୁଅଟି। ଶୁଣନ୍ତୁ।
जागे जागे सोई ना मैं सारी रात तेरे लिए, अखियां बिछाई मैंने तेरे लिए, दुनिया भुलाई मैंने तेरे लिए।
ଏହି କୁନି ପୁଅଟିର ନାଁ ହେଉଛି କ୍ରିସ୍ ମଣ୍ଡଳ। କିଶୋର ଏବଂ କ୍ରିସ୍ ଦୁଇ ଭାଇ ଦୁହେଁ ସୋସିଆଲ ମିଡିଆରେ ସବୁବେଳେ ଗୀତ ଗାଇ ଚର୍ଚ୍ଚାରେ ରହିଆସିଛନ୍ତି। ଆଉ ଏହି ଗୀତକୁ କ୍ରିସ୍ ଗାଇଛନ୍ତି, ଯାହାଙ୍କ ଗୀତରେ ଝିଅଟି କେବଳ ଗାଇବାର ଅଭିନୟ କରିଛି। ହେଲେ ବର୍ତ୍ତମାନ ଦୁହିଁଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
जागे जागे सोई ना मैं सारी रात तेरे लिए, अखियां बिछाई मैंने तेरे लिए, दुनिया भुलाई मैंने तेरे लिए।
ସବୁଠାରୁ ବଡ଼ କଥା ହେଉଛି, ବଲିଉଡ ଫିଲ୍ମ ପ୍ରିନ୍ସରେ ଗାଇଥିବା ଏହି ଗୀତର ସିଙ୍ଗର ହେଉଛନ୍ତି ଶ୍ରେୟା ଘୋଷାଲ। ତାଙ୍କରି ସ୍ୱରକୁ କୁନି ପୁଅ କ୍ରିସ୍ ଅବିକଳ ନକଲ କରିଥିବା ଦେଖିବାକୁ ମିଳିଛି, ଯାହାକି ଶ୍ରୋତାଙ୍କ ହୃଦୟକୁ ଛୁଇଁଛି।
दुनिया भुलाई मैंने तेरे लिए।
ବିଦିଶା ସିଂ 20 ଇନଷ୍ଟାଗ୍ରାମ ଆକାଉଣ୍ଟରେ କୁନି ଝିଅର ଏହି ଭିଡିଓରେ ଝିଅଟି ଗୀତ ଗାଉନଥିବା ସ୍ପଷ୍ଟ ଜାଣିପାରିଛନ୍ତି ୟୁଜର, ଯାହାକୁ ନେଇ ହଜାର ହଜାର ୟୁଜର ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳିଛି। ବିଦିଶା ସିଂ 20 ଇନଷ୍ଟାଗ୍ରାମ ଆକାଉଣ୍ଟରେ ଝିଅଟିର ଗୀତକୁ ଶୁଣି ଅନେକ ୟୁଜର ଏହା କ୍ରିସ୍ଙ୍କ ଭଏସ୍ ବୋଲି ଜାଣିପାରିଛନ୍ତି। TRX ଅଭି 10K ନାମକ ଜଣେ ୟୁଜର ଲେଖିଛନ୍ତି, "ଇଏ ଭଏସ୍ ଆକ୍ଟିଂ, ପ୍ରକୃତରେ ଏହା କ୍ରିସ୍ଙ୍କ ଭଏସ୍।" ସେହିପରି ଅଭି ଚୌଧୁରୀ ବୋଲି ଜଣେ ୟୁଜର ଗୁଡ୍ ସିଷ୍ଟର ବୋଲି କମେଣ୍ଟ କରିଥିବା ବେଳେ ଫିଜଲୁ 123 ବୋଲି ଜଣେ ୟୁଜର ଫେକ୍ ଭଏସ୍ ବୋଲି କମେଣ୍ଟ କରିଛନ୍ତି। ଏହିପରି ହଜାର ହଜାର ୟୁଜର ନିଜର ମତାମତ ଦେଇଥିବା ବେଳେ ଉଭୟଙ୍କ ଭିଡିଓକୁ ଲାଇକ୍ ମଧ୍ୟ କରିଥିବା ଦେଖିବାକୁ ମିଳିଛି।